ମହାନଦୀ ଜଳ ବିବାଦ ମାମଲାରେ ଓଡ଼ିଶାକୁ ଆଶ୍ୱସ୍ତି। ଛତିଶଗଡ଼ ଦ୍ୱାରା ନିର୍ମାଣାଧୀନ 6ଟି ବ୍ୟାରେଜ ଉପରେ କେନ୍ଦ୍ର ପରିବେଶ ଓ ଜଙ୍ଗଲ ବିଭାଗକୁ ରିପୋର୍ଟ ମାଗିଛନ୍ତି ଟ୍ରିବ୍ୟୁନାଲ। ଜଙ୍ଗଲ ପରିବେଶ ଆଇନ ଉଲ୍ଲଂଘନ କରାଯାଇ ବ୍ୟାରେଜ ନିର୍ମାଣ କରାଯାଇଥିଲେ ମଧ୍ୟ ବିଭାଗ କି କାର୍ଯ୍ୟାନୁଷ୍ଠାନ ନେଇଛି, 3 ମାସ ଭିତରେ ତାର ସବିଶେଷ ରିପୋର୍ଟ ଦେବାକୁ କହିଛନ୍ତି ଟ୍ରିବ୍ୟୁନାଲ। କିନ୍ତୁ ଛତିଶଗଡ଼ କହିଛି, କେନ୍ଦ୍ର ପରିବେଶ ଓ ଜଙ୍ଗଲ ବିଭାଗ କଟକଣା ବଳବତ୍ତର ରଖିବାକୁ ଓଡ଼ିଶା ସରକାରଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି ଟ୍ରିବ୍ୟୁନାଲ।
ମହାନଦୀ ଜଳ ବିବାଦ ମାମଲାରେ ଓଡ଼ିଶାକୁ ଆଶ୍ୱସ୍ତି। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ତିଆରି କରୁଥିବା 7ଟି ବ୍ୟାରେଜ ଉପରେ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରଣାଳୟ କି କାର୍ଯ୍ୟାନୁଷ୍ଠାନ ନେଇଛି, 3 ମାସ ଭିତରେ ସବିଶେଷ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନଜିଟି। ଆବେଦନକାରୀ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ କହିଛନ୍ତି, କେନ୍ଦ୍ର ମନ୍ତ୍ରଣାଳୟ କେବଳ ଏନଜିଟିକୁ ରିପୋର୍ଟ ଦେବେନି, ମହାନଦୀ ଟ୍ରିବ୍ୟୁନାଲ ପାଖରେ ମଧ୍ୟ ରିପୋର୍ଟ ଦାଖଲ କରିବେ। ରିପୋର୍ଟ ଯଦି ସନ୍ତୋଷଜନକ ନ ହୁଏ ତେବେ ସେ ପୁନର୍ବାର ସୁପ୍ରିମକୋର୍ଟରେ ଆବେଦନ କରିବେ। ଏନଜିଟିଙ୍କ ନିର୍ଦ୍ଦେଶ ଓଡ଼ିଶା ସପକ୍ଷରେ ଯାଇଛି ବୋଲି ଆବେଦନକାରୀଙ୍କ ଓକିଲ ଏବଂ ଆଡଭୋକେଟ୍ ଜେନେରାଲ ସୂର୍ଯ୍ୟ ମିଶ୍ର ମଧ୍ୟ କହିଛନ୍ତି।
ଏମ୍ଓଇଏଫ୍ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମାନ୍ୟବର ଏନ୍ଜିଟି ନିର୍ଦ୍ଦେଶ ଦେଲେ ଏବଂ 3 ମାସ ଭିତରେ ଏମ୍ଓଇଏଫ୍ ବା Ministry of Environment and Forest ତାଙ୍କ ରିପୋର୍ଟ ଦେବେ। ଆଜିର ଯେଉଁ ରାୟ ବା ଯେଉଁ ନିର୍ଦ୍ଦେଶ ଏନ୍ଜିଟିର, ମୁଁ ଭାବୁଛି ଓଡ଼ିଶା ସପକ୍ଷରେ।
एनजीटी ने ये कहा, डायरेक्शन दिया है मिनिस्ट्री ऑफ एनवायरनमेंट को कि जितने प्रोजेक्ट्स छत्तीसगढ़ के जो बनाए हैं, 6 प्रोजेक्ट्स हैं जिनके ऊपर मिनिस्ट्री ऑफ एनवायरनमेंट ने कहा कि ये सब इलीगल प्रोजेक्ट्स हैं, उनको 3 महीने के अंदर मिनिस्ट्री ऑफ एनवायरनमेंट को एक्शन लेना है।
The report will be submitted within 3 months, and if they do not comply to the direction of the tribunal, then again the court will take up the matter and the matter will be heard.
ସେପଟେ କିନ୍ତୁ ଛତିଶଗଡ଼ ଆଡଭୋକେଟ୍ ଜେନେରାଲ କହିଛନ୍ତି, ଏନଜିଟିଙ୍କ ରାୟ ଛତିଶଗଡ଼ ସପକ୍ଷରେ ରହିଛି। କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରଣାଳୟକୁ ଏନଜିଟି ରିପୋର୍ଟ ତ ମାଗିଛନ୍ତି, ଏଥିସହିତ ବ୍ୟାରେଜ ଉପରେ ରୋକ ପାଇଁ ଓଡ଼ିଶାର ଆବେଦନକୁ ଖାରଜ ମଧ୍ୟ କରିଦେଇଛନ୍ତି।
जो उन्होंने एक मांग और की कि जो स्टे दिया हुआ है, स्थगनादेश दिया है छत्तीसगढ़ को प्रोजेक्ट्स कमीशन करने में, वो स्थगनादेश 3 महीने के लिए चालू रखे, तो वो प्रार्थना भी ऋत्विक दत्ता और ओडिशा के महाधिवक्ता की प्रार्थना न्यायाधीशों ने, राष्ट्रीय हरित न्यायाधिकरण ने नामंजूर कर दी है। राष्ट्रीय हरित न्यायाधिकरण का जो आदेश आज पारित किया है वो छत्तीसगढ़ शासन के पक्ष में है। उसके कारण सुदर्शन दास और स्टेट ऑफ उड़ीसा ये सेक्शन 22 में इनको अपॉर्चुनिटी है एक अपील करने की सर्वोच्च न्यायालय में।
2017 ସେପ୍ଟେମ୍ବର 20ରେ ଛତିଶଗଡ଼ ସରକାରଙ୍କୁ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରଣାଳୟ ଏକ ଚିଠି ଲେଖିଥିଲେ, ଯେଉଁଥିରେ ଦର୍ଶାଯାଇଥିଲା ଯେ 6ଟି ପ୍ରକଳ୍ପ ପାଇଁ ଛତିଶଗଡ଼ ସରକାରଙ୍କୁ ପରିବେଶ ଓ ଜଙ୍ଗଲ ଅନୁମତି ମିଳିନାହିଁ। ଏହି ରିପୋର୍ଟକୁ ଆଧାର କରି ଏନଜିଟି ମନ୍ତ୍ରଣାଳୟକୁ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ମାଗିଛନ୍ତି। ଦିଲ୍ଲୀରୁ ଲିପିକା ମହାନ୍ତ, ନ୍ୟୁଜ୍ 18 ଓଡ଼ିଆ।